ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିତିଲା ରେ ଜିତିଲା।
ବିଜେପିର ଗଡ଼ କୁହାଯାଉଥିବା ଢେଙ୍କାନାଳ ମ୍ୟୁନିସିପାଲିଟିରେ ପୁଣି ବାଜିମାତ କରିଛି ବିଜେପି। ବିପୁଳ ସଂଖ୍ୟା ବ୍ୟବଧାନରେ ପୁଣି ବାଜିମାତ କରିଛି ବିଜେପି ଏବଂ ବିଜେପିର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ଜୟନ୍ତୀ ପାତ୍ର, ଯିଏ ବିଜୟ ଲାଭ କରିଛନ୍ତି, ତାଙ୍କର ସିଧାସଳଖ ମତାମତ ନେବା ଯେ ଏ ଯେଉଁ ବିଜୟ ଲାଭ ଆପଣ ଆଜି କରିଛନ୍ତି, ଏହାର ଶ୍ରେୟ କାହାକୁ ଦେବେ?
ନମସ୍କାର, ମୁଁ ତ ଶ୍ରେୟ ଢେଙ୍କାନାଳବାସୀକି ଦେବି। ନିଶ୍ଚିନ୍ତ ଭାବରେ ଢେଙ୍କାନାଳବାସୀଙ୍କର ଆଶୀର୍ବାଦ ଅଛି ଆମ ଉପରେ। ଆମେ ଜିତିବାର ବି ବିଶ୍ୱାସ ଥିଲା, ନିଶ୍ଚିନ୍ତ ଭାବରେ ଆମେ ଜିତିକି ଆସିବୁ ବୋଲି ସମସ୍ତଙ୍କୁ ମୁଁ କହିଛି। ନିଶ୍ଚିନ୍ତ ଭାବରେ ଆମେ ଜିତିବୁ, କାରଣ ଆଦେଶ ଦେଇଥିଲା ମୋ ମା' ମୋତେ ପଠେଇଛି ଏଠିକି। ସେମାନେ ଜାଣି ଶୁଣିକି ଦଳ ମାନେ ଲେଡ଼ିସ୍ ଟିକେଟ୍ କରିଦେଇଛନ୍ତି, ଗୋଟେ କିଛି ଅସୁବିଧା ନାହିଁ, ଏଥିରେ ମନ ଦୁଃଖ କରିବାର ନାହିଁ। କିନ୍ତୁ ମୋ ମା' ମୋତେ ପଠେଇଛି, ତୁ ଯା, ତୁ ଗଲେ ତୁ ନିଶ୍ଚୟ ଜିତିବୁ, ତୁ ଆଶୀର୍ବାଦ ପାଇବୁ ଲୋକମାନଙ୍କଠୁ, ନିଶ୍ଚୟ କାମ କରିବୁ, ଲୋକମାନଙ୍କୁ ସେବା କର। ମୋର ବି ମନରେ ଥିଲା ଲୋକମାନଙ୍କ ସେବା କରିବାର ଗୋଟେ ମାନେ ବିଶ୍ୱାସ ଥିଲା, ସେଇଟା ମୋତେ ପଠେଇଛି। ମୁଁ ନିଶ୍ଚିନ୍ତ ଭାବରେ ପୂରଣ କରିବି। ମୋର ଯେତିକି କର୍ମୀ ଭାଇ ଭଉଣୀମାନେ ଅଛନ୍ତି ତାଙ୍କୁ ସାଙ୍ଗରେ ନେଇକି ମୁଁ ନିଶ୍ଚିନ୍ତ ପୂରଣ କରିବି।
ପୂର୍ବରୁ ଆପଣ ବାରମ୍ବାର କହୁଥିଲେ ଯେ ଯେତେବେଳେ ଆପଣ ଯଦି ଜିତିବେ ତାହେଲେ ନିଜେ ଲୋକଙ୍କ ପାଖକୁ ଯାଇକି ସେବା ଯୋଗେଇବେ, ତ କ'ଣ କହିବେ ଏଇ ଆଧାରରେ?
ମୁଁ ତ ନିଶ୍ଚିନ୍ତ ଭାବରେ ମୁଁ ଯିବି। ମୋ କର୍ମୀ ଭାଇ ଭଉଣୀମାନେ ଯେତିକି ଜିତିଛନ୍ତି ତାଙ୍କୁ ସାଙ୍ଗରେ ନେଇକି ମୋ ମା ଭଉଣୀମାନଙ୍କ ପାଖକୁ ଯିବି। ଯାହା ସବୁ କାମ ଅଧୁରା ପଡ଼ିକି ରହିଛି ମୁଁ ତାକୁ ପୂରଣ କରିବି, ନିଶ୍ଚିନ୍ତ ଭାବରେ ଯିବି।
ମୁଖ୍ୟ କାମ କ'ଣ ରହିବ ଆପଣଙ୍କର?
ମୁଖ୍ୟ କାମ ଆମର ହେଲା ମେନ୍ ସିଟି ହସ୍ପିଟାଲଟା। ଆମର ଲୋକମାନେ ଯିବାକୁ ବହୁତ ଅସୁବିଧା ହେଉଛନ୍ତି ଏଠିକି ଯିବା ପାଇଁ। ସିଟି ହସ୍ପିଟାଲ ହେଲା, ଆମର ପାର୍କ ହେଲା, ଆମର ଡ୍ରେନେଜ୍ ହେଲା, ଆମର ସ୍ୱରାଜ ଯେଉଁ ଲାଇଟ୍ ହେଲା, ଯାହା ସବୁ ମୌଳିକ ସମସ୍ୟା ଅଛି ମୁଁ ନିଶ୍ଚିନ୍ତ ଭାବରେ ପୂରଣ କରିବି। ଆପଣମାନେ ବି ଅଛନ୍ତି ଦେଖିବେ, ଆଉ ମୁଁ ଆପଣମାନଙ୍କୁ ସାଙ୍ଗରେ ନେଇକି ବି ମୁଁ ଯିବି।
କେତେ ଘାତ ପ୍ରତିଘାତର ସାମ୍ନା କରିଥିଲେ ଆପଣ ଏଇ ଯେଉଁ ବିଜୟ ଲାଭ କରିବା ପାଇଁ?
ବହୁତ କରିଛି ମୁଁ। ମୋ କର୍ମୀ ଭାଇ ଭଉଣୀମାନେ ବହୁତ ମୋତେ ମାନେ କରିଛନ୍ତି, କର୍ମ କରିଛନ୍ତି। ଆଉ ମୁଁ ଯାଇଛି ସମସ୍ତଙ୍କ ପାଖକୁ, ମୋତେ ସମସ୍ତେ କରିଛନ୍ତି। ଏତିକି ଦୁଃଖ ରହିଗଲା, ମୁଁ ସମସ୍ତେ ସବୁ ୱାର୍ଡ଼ ବୁଲି ପାରିନି ସମ୍ପୂର୍ଣ୍ଣ ଭାବରେ। ଏଥିରେ କିଛି ମନ ଦୁଃଖ କରିବାର ନାହିଁ। ମୁଁ ଯିବି, ନିଶ୍ଚିନ୍ତ ଭାବରେ ଯିବି ସେମାନଙ୍କ ପାଖକୁ, ମୁଁ କାମ କରିବି। ଧନ୍ୟବାଦ।
ନିଶ୍ଚିନ୍ତ ଭାବରେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିବେ ଏବଂ ଏଇ ଯେଉଁ ବିଜୟ ପଛରେ ବିଜେପିର ତୁଙ୍ଗ ନେତା ରାମଚନ୍ଦ୍ର ପାତ୍ରଙ୍କର ସହଧର୍ମିଣୀ ହେଉଛନ୍ତି ଜୟନ୍ତୀ ପାତ୍ର। କ'ଣ କହିବେ, କିଭଳି ଭାବରେ ଆପଣଙ୍କର ଯେଉଁ ରହିଥିଲା ଫଣ୍ଡା ତାକୁ କେମିତି କ'ଣ ପୂରଣ କରିବେ?
ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମୋର ସବୁ କର୍ମୀମାନଙ୍କୁ ଏକାଠି କରିବା। ସବୁ କର୍ମୀ ଆମେ ଏକାଠି ହେଇଛୁ। ଆମ ଭିତରେ ଯାହା ସାମାନ୍ୟତମ ଥିଲା ଛୋଟ ମୋଟ ଇଏ, ତାକୁ ଆମେ ସମାଧାନ କରିଦେଇଛୁ ଏବଂ ଢେଙ୍କାନାଳବାସୀଙ୍କର ଅତୁଟ ଭରସା ଆମ ଉପରେ ଥିଲା। ତାଙ୍କର ସେମାନେ ଜାଣିଛନ୍ତି ଢେଙ୍କାନାଳବାସୀଙ୍କ ପାଇଁ କାମ ଲଢ଼ୁଛି କିଏ ଏବଂ ଆମେ ଲଢ଼ିକିରି ଜୟନ୍ତୀ ପାତ୍ରଙ୍କ ଅତୁଟ ପରିଶ୍ରମ, ସମସ୍ତ ଆପଣମାନଙ୍କର ବି ସଦିଚ୍ଛା, ପ୍ରଶାସନର ସଦିଚ୍ଛା, ସମସ୍ତକୁ ପାଥେୟ କରି ଆମେ ଲଢ଼ିଛୁ ଏବଂ ଯାହା ପ୍ରତିଶ୍ରୁତି ଦେଇଥିଲୁ ତାକୁ ପୂରଣ କରିବା ପାଇଁ ଆପ୍ରାଣ ଚେଷ୍ଟା କରିବୁ।
ଆପଣ ପୂର୍ବରୁ ନଗରପାଳ ଥିଲେ, ଏଥର କ'ଣ କେମିତି ଷ୍ଟ୍ରାଟେଜି ରହିବ ଆପଣ?
ନିଶ୍ଚିତ ଭାବରେ ଢେଙ୍କାନାଳ ସହରବାସୀ ଆମକୁ ଆଶୀର୍ବାଦ ଦେଇଛନ୍ତି, ଅତୀତରେ ବି ଦେଇଥିଲେ। ଏ ସହରବାସୀ, ଢେଙ୍କାନାଳବାସୀ ବିଜେପିକୁ ଭଲ ପାଆନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଯେଉଁ ସହରବାସୀ ଆମକୁ ଆଶା କରିଛନ୍ତି, ଆମର ଯେଉଁ କର୍ମୀମାନେ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ବିଜୟ ହୋଇଛନ୍ତି, ଆମ ପାଖରେ ଅଭିଜ୍ଞତା ଆଗରୁ ଅଛି। ଢେଙ୍କାନାଳ ସହରର ଅନେକ ସମସ୍ୟା ବିଷୟରେ ଆମେ ଜାଣିଛୁ ଏବଂ ଆମେ ଭାବୁଛୁ ଯେ ଗୋଟେ ଭଲ ଟିମ୍ କରିକିରି ଆମେ ସବୁ ୱାର୍ଡ଼ର ପ୍ରୋବ୍ଲେମ୍, ଢେଙ୍କାନାଳ ସହରର ଯେଉଁ ମୁଖ୍ୟ ସମସ୍ୟା ତାକୁ ସବୁ ଆମେ ଯୋଜନାବଦ୍ଧ ଭାବରେ ବସିବୁ, ଗୋଟେ ଟିମ୍ ତିଆରି କରିବୁ। ଯେଉଁ ଟିମ୍ ଜୟନ୍ତୀ ଭାଉଜ ଯିଏ ଆମର ଚେୟାରମ୍ୟାନ୍ ହେଇଛନ୍ତି, ସେ ଟିମ୍ ତାଙ୍କୁ ବିଭିନ୍ନ ପ୍ରକାର ପରାମର୍ଶ ଦେବ ଏବଂ ସେ ଟିମ୍ର ପରାମର୍ଶରେ ଜୟନ୍ତୀ ଭାଉଜ ନିଶ୍ଚିତ ଭାବରେ ଢେଙ୍କାନାଳ ସହରର ସେବା କରିବେ। ଯେଉଁ ଆଶା ଆକାଂକ୍ଷା ଢେଙ୍କାନାଳବାସୀ ଆମ ପ୍ରତି ରଖିଛନ୍ତି, ଆମେ ଚେଷ୍ଟା କରିବୁ ତାକୁ ପୂରଣ କରିବା ପାଇଁ।
ନିଶ୍ଚିତ ଭାବରେ ଏକ ବିଜୟ ଉତ୍ସବର ମାହୋଲ ଏଠି ଦେଖାଦେଉଛି ଏବଂ ଯାହା ରହିଥିଲା ଯେ ପୂର୍ବରୁ ଏକାଧିକ ବାର ଢେଙ୍କାନାଳ ମ୍ୟୁନିସିପାଲିଟିରେ ଯେଉଁ ଚେୟାରମ୍ୟାନ୍ ଆସନ ରହେ ବା ନଗରପାଳ ଆସନରେ ସବୁବେଳେ ପ୍ରାୟ ଅଧିକାଂଶ ସମୟରେ ୟା ପୂର୍ବରୁ ମଧ୍ୟ ବିଜେପିର ଗଡ଼ କୁହାଯାଉଥିବା ଢେଙ୍କାନାଳ ମ୍ୟୁନିସିପାଲିଟିରେ ବିଜେପି ସବୁବେଳେ ଚେୟାରମ୍ୟାନ୍ ଆସନକୁ ମାଡ଼ି ବସିଥାଏ ଏବଂ ଏଥର ମଧ୍ୟ ସେଇ ଘଟଣାର ପୁନରାବୃତ୍ତି ହେଇଛି ଏବଂ ପୁଣି ବିଜେପି ଆଉ ଥରେ ଚେୟାରମ୍ୟାନ୍ ଆସନରେ ବସିବାକୁ ଯାଉଛି। ତ ନିଶ୍ଚିତ ଭାବରେ ଯାହା ଥିଲା ସେମାନଙ୍କର ଷ୍ଟ୍ରାଟେଜି ବା ଲୋକମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିବେ ବୋଲି ସେମାନେ ଆଶା ରଖିଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।